Reporters Today, Odisha's fastest growing web news channel.
ଢେଙ୍କାନାଳ ଜିଲ୍ଲା ପରିଷଦର ସପ୍ତମ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମିନତୀ ନାୟକଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ଜିଲ୍ଲା ପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହାତକୁ ନେବା ଦିଗରେ ଆଲୋଚନା ହୋଇଥିଲା। ଏହି ବୈଠକରେ ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ତଥା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ, କାମାକ୍ଷାନଗର ବିଧାୟକ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ସହ ଜିଲ୍ଲାର ସମସ୍ତ ବିଧାୟକ, ବିଧାୟିକା, ଜିଲ୍ଲା ପରିଷଦ ସଭ୍ୟା, ପଞ୍ଚାୟତ ସମିତି ଅଧ୍ୟକ୍ଷ, ଅଧ୍ୟକ୍ଷା ଓ ବିଭିନ୍ନ ବିଭାଗର ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଜି ଢେଙ୍କାନାଳ ଜିଲ୍ଲା ପରିଷଦର ବୈଠକ ଏବଂ ବୈଠକରେ ସମସ୍ତ ବିଧାୟକ, ଜିଲ୍ଲାପାଳ, PD, DRDA, ସମସ୍ତ ଦାୟିତ୍ୱରେ ଯେଉଁମାନେ ସଭ୍ୟ ଅଛନ୍ତି, ସରକାରୀ ଅଫିସର ସମସ୍ତେ ଉପସ୍ଥିତ ଥିଲେ ଏବଂ ଜିଲ୍ଲାର ଏଜେଣ୍ଡା ଅନୁସାରେ ସବୁ ଆଲୋଚନା କରି agriculture, horticulture, lift irrigation, irrigation, forest, education ସବୁ ବିଷୟରେ ଆଲୋଚନା ହେଲା ଏବଂ ଆଲୋଚନା ହେଇକରି ଡିଷ୍ଟ୍ରିକ୍ଟ କେମିତି ଡେଭଲପ୍ କରିବ ସେ କଥା ହେବ। ତା ସାଙ୍ଗେ ସାଙ୍ଗେ ଗୋଟେ ପ୍ରସ୍ତାବ ମଧ୍ୟ ମାନ୍ୟବର ବିଧାୟକ ଢେଙ୍କାନାଳ ସୁଧୀର ସାମଲ ସେ ଦେଇଛନ୍ତି। ସେ ଅନୁସାରେ ଢେଙ୍କାନାଳ ଜିଲ୍ଲାରେ କିଭଳି ଗ୍ରୀନ୍ ହେବ ମହାନଦୀ ମିଶନ ସ୍କିମ୍ରେ, ସେଥିପାଇଁ ମଧ୍ୟ ଆଲୋଚନା କରାଯାଇଛି।
ଢେଙ୍କାନାଳରୁ ମୋନାଲିସା ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।